ମୁଁ ତ ଆସି ପହଞ୍ଚିଗଲି ଦୁର୍ଗମ ମାନସ ପଞ୍ଚବଟୀ ବନରେ। ଆହା, ଫଳ ପୁଷ୍ପରେ ଭରା ଆମ ଏଇ ପଞ୍ଚବଟୀ ବନଟି ଅତି ସୁନ୍ଦର। ତା ମଧ୍ୟରେ ସୁନ୍ଦରୀ କନ୍ୟା, ନାମ ମୋର ସୁର୍ପଣଖା। ହଁ, ତ୍ରିପୁର ବିଜୟୀ ଦଶାନନ ଅଳି ଭଉଣୀ, ଏକମାତ୍ର ଭଉଣୀ, ନାମଟି ମୋର ସୁର୍ପଣଖା। ସୁର୍ପଣଖା, ହଁ। ବଣ ରାଇଜରୁ ବିଜେ ସୁର୍ପଣଖା ସୁନ୍ଦରୀ, ହରଷ ମନରେ ଆସେ ବିଶ୍ରବାର କୁମାରୀ। ଅତି ହରଷରେ ଧୀରେ ଧୀରେ ନବନାରୀ ବଣ ରାଇଜରୁ ବିଜେ ସୁର୍ପଣଖା ସୁନ୍ଦରୀ। ଯୁବା ଯୌବନ ଫୁଟି କି ସୁନ୍ଦର ଦିଶୁଛି, ନିଜ ରୂପ ନିଜେ ଦେଖି ମନେ ମନେ ହସୁଛି। ଗୋଦାବରୀ କୂଳେ ନଦୀ ଯାଏ ସ୍ନାନ କରି, ବଣ ରାଇଜରୁ ବିଜେ ସୁର୍ପଣଖା ସୁନ୍ଦରୀ। ଆଜି କାହିଁକି ମନଟା ମୋର ଭାରି ପ୍ରଫୁଲ୍ଲିତ ହେଉଛି। ପୁଣି ଏଇ ବାମ ଚକ୍ଷୁଟା ବାରମ୍ବାର କରି ଉଠୁଛି। ଏହି ଗୋଦାବରୀକୁ ତ ନିତିଦିନ ସ୍ନାନ କରିବାକୁ ଆସେ, କାହିଁ ଏମିତି ଶୁଭ ଲକ୍ଷଣ ଆଜି ଯାଏ କେବେ ମଧ୍ୟ ଦେଖିନି। ହଉ ଯାଏ, ଆଉ କେତେବେଳେ ଯାଏ ଭ୍ରମଣ କରିବି। ଅତି ଶୀଘ୍ର ସ୍ନାନ କର୍ମଟା ସାରିଦେଇ ମୋ ବାସସ୍ଥାନକୁ ଅତି ଶୀଘ୍ର ଚାଲିଯିବି। ହଁ, ଆଉ ବିଳମ୍ବ କରିବି। ଯାଏ ଯାଏ, ଅତି ଶୀଘ୍ର ସ୍ନାନ କର୍ମଟି ସାରିବି। ଆହା, ଏକ ଦିନ ସୁର୍ପଣଖା ଦଇ ତୋଳି ଆସି, ଦଇ ତୋଳି ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି, ସ୍ନାନ କଲା ପଶି।
ଦାଦା
ଅଶ୍ଳୀଳ ହୃଦୟ। ଅଥଚ ଅଗିନା ଅଗିନି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଆହା, ଆରେ, ଏହି ମନୁଷ୍ୟଙ୍କ ପାଦ ଚିହ୍ନ ଦେଖି ଆନନ୍ଦିତ ହୁଏ ମୋ ମନ। ନିଶ୍ଚୟ, ନିଶ୍ଚୟ।